ବାଇଗୁଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନି ନିରୁପମା ମହାରଣାଙ୍କ ନାମାଙ୍କନ ପତ୍ର ଦାଖଲ। ଭାପୁର ବ୍ଲକ ବାଇଗୁଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନି ନିରୁପମା ମହାରଣା ଗୁରୁବାର ବିଜେଡି ସମର୍ଥନରେ ବାଇଗୁଣିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କୋଭିଡ କଟକଣା ଗାଇଡଲାଇନ ପାଳନ କରି ନିଜ ସମର୍ଥକମାନଙ୍କ ଗହଣରେ ଆସି ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବୁଧବାର ଦିନ ବାଇଗୁଣିଆ ଗ୍ରାମ 7 ନମ୍ବର ୱାର୍ଡ ସଭ୍ୟ ଜ୍ୟୋତିରଞ୍ଜନ ମହାରଣା ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବାଇଗୁଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ ଭାପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କୋଭିଡ କଟକଣା ନିୟମ ପାଳନ କରି ତାଙ୍କ ସମର୍ଥକମାନଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉକ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇଛି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।